ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଚାଲନ୍ତୁ ଆଜି ଶିଖିବା ବହୁତ ସୁନ୍ଦର ରେସିପି ଗୋଟେ, ଯେଉଁଟାକି ଚିଲି ପଣସ। ଚିଲି ପଣସ କେମିତି ବନାଯାଏ, ମୁଁ ଆପଣଙ୍କୁ ରେସିପି ସେୟାର କରିବି। ଆପଣଙ୍କୁ ନିହାତି ଭଲ ଲାଗିବ ରେସିପିଟି। ତ ଫାଷ୍ଟ ଷ୍ଟାର୍ଟ କରିବା ଚିଲି ପଣସ କ'ଣ କ'ଣ ଦରକାର ଆମକୁ, ଜିନିଷ ସାମଗ୍ରୀ କ'ଣ କ'ଣ ମୁଁ ଆପଣଙ୍କୁ କହି ରଖୁଛି। ତ ଏବେ ଦେଖିପାରୁଥିବେ ଚିଲି ପଣସ ଡେଲିସିୟସ୍, କେତେ ଟେଷ୍ଟି, କ୍ରିସ୍ପି ଏକଦମ ଚିଲି ପଣସ ରେଡ଼ି ହେଇଗଲା ଆମର। ତ ଚାଲ ଦେଖିବା କ'ଣ କ'ଣ ଦରକାର ସେଥିଲାଗି। ତ ଫାଷ୍ଟ ଆମେ ନେଇଯିବା କିଛିଟା, ନେଇଯିବା ବେସନ, soya sauce, tomato sauce, chilli sauce, ଦୁଇ ପ୍ରକାର ଚିଲି ସସ୍, ଗୋଟେ ରେଡ଼୍ ଚିଲି, ଗୋଟେ ଗ୍ରୀନ୍ ଚିଲି, ଆଉ ବ୍ଲାକ୍ ପେପର୍ ପାଉଡ଼ର, ଅଦା ରସୁଣ ପେଷ୍ଟ କିଛିଟା, ଆଉ କର୍ଣ୍ଣଫ୍ଲୋର୍। ବାସ୍, ଏତିକି ଆମେ ନେଇଯିବା, ଏତିକି ଦରକାର। ଆଉ ବାକି ପରିବା ଭିତରେ ଦେଖିପାରୁଥିବେ, ମୁଁ ପଣସ ବଡ଼ ବଡ଼ ଟିକେ ପିସ୍ କାଟିଛି। କ'ଣ ପାଇଁ ଯେହେତୁ ଚିଲି ପଣସ ଛାଣିଲେ ଟିକେ ଛୋଟ ଛୋଟ ହେଇଯିବ, ସେଥିଲାଗି ଟିକେ ବଡ଼ ବଡ଼ ତାକୁ ପିସ୍ କାଟିବା। ଟିକେ ବଡ଼ ବଡ଼ ପିସ୍ କାଟିଲେ ତାକୁ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଦେଖିପାରୁଥିବେ, ଆଉ ଏପଟେ ପରିବା କିଛିଟା କାଟିକି ନେଇଯାଇଛି, ଯେଉଁଟାକି ହେଉଛି କ୍ୟାପ୍ସିକମ୍, ଅଦା ରସୁଣ କଟା, ଆଉ ଏପଟେ ଅଦାକୁ ଗ୍ରେଟେଡ଼ କରି ନେଇଯାଇଛି, ଆଉ ଗ୍ରୀନ୍ ଚିଲି ଆଉ କିଛିଟା ପିଆଜ। ତ ଏମିତି ଚିଲି ପାଇଁ ଯେଉଁ ଟାଇପ୍ର ଦରକାର, ଆମେ ସେଇ ଟାଇପ୍ର ପିଆଜ କାଟିବା, ଆଉ ଭିନେଗାର କିଛିଟା। ତ ନେଇକି ଚାଲନ୍ତୁ ଫାଷ୍ଟ ବନେଇବା ଚିଲି ପଣସ। କେମିତି ଚିଲି ପଣସ ବନାଉଛି। ତ ଫାଷ୍ଟ କ'ଣ କରିବା, ଆମେ ପଣସଟାକୁ ଟିକେ ତାକୁ ସିଝେଇବାକୁ ଛାଡ଼ିଦେବା। କ'ଣ ପାଇଁ ନା ଯେହେତୁ ତାର ଟିକେ କଷା ଅଂଶ ଥାଏ ନା, ସେଇଟା ପଳେଇବ। ଟିକେ ହଳଦୀ, ଟିକେ ଲୁଣ ଦେଇକି ସେ ସିଝେଇଦେବା। ସିଝେଇ ସାରିଲା ପରେ ସେ ପାଣିଟାକୁ ପକାଇଦେବା ଆମେ। ଦେଖିପାରୁଥିବେ, ମୁଁ ଗୋଟେ ସିଟି ମାତ୍ର ଦେବି, ଗୋଟେ ସିଟି, ବେଶୀ ସିଝେଇବାନି ତାକୁ। ଦେଖିପାରୁଥିବେ, ପଣସ ସିଝିଗଲାଣି ଆମର ଅଲରେଡ଼ି। ଦେଖିପାରୁଥିବେ, ମୋର ପଣସ ବଢ଼ିଆ ସେ ସିଝି ଯାଇଛି। ଆଉ ଗୋଟେ ହିଁ ସିଟି ଦେବା, ବେଶୀ ସିଟି ଦେବାନି। ବେଶୀ ସିଟି ଦେଲେ ସେ ପଣସ ଘୋଳ ହେଇଯିବ। ତ ଏବେ କ'ଣ କରିବା, ଅଦା ରସୁଣ ବଟା କିଛି ଆଡ଼୍ କରିବା। ତ ତାପରେ ବେସନ କିଛିଟା ଆଡ଼୍ କରିବା। ଅଳ୍ପ ବେସନ ଆଡ଼୍ କର, ନହେଲେ ପକୋଡ଼ି ଟାଇପ୍ର ବନିଯିବ। ତ ଅଳ୍ପ କ୍ୱାଣ୍ଟିଟି ଆଡ଼୍ କରେନି, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ବେସନ କିଛି ଆଡ଼୍ କରିବା, ତାପରେ କର୍ଣ୍ଣଫ୍ଲୋର୍ କିଛିଟା ଆଡ଼୍ କରିବା। ତ ଅଳ୍ପ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ତା କୋଟିଂଟା ବହୁତ ବଢ଼ିଆ ସେ ଆସିବ, ବାଇଣ୍ଡିଙ୍ଗ ବି ବହୁତ ବଢ଼ିଆ ସେ ହେଇଯିବ ମସଲା ସହିତ। ତ ଦେଖିପାରୁଥିବେ, ମୁଁ କର୍ଣ୍ଣଫ୍ଲୋର୍ କିଛିଟା ଆଡ଼୍ କରିଦେଲି। ତ ଏବେ କ'ଣ କରିବା, ଏବେ କିଛିଟା ସଲ୍ଟ ଆଡ଼୍ କରିଦେବା ସେଥିରେ। ତାପରେ ଯେଉଁ ରଖିଥିବା ଆମେ କାଶ୍ମୀର ଚିଲି ପାଉଡ଼ର, କାଶ୍ମୀର ଚିଲି କିଛିଟା ଆଡ଼୍ କରିବା। କ'ଣ ତା କଲର୍ଟା ବହୁତ ସୁନ୍ଦର ଆସିବ। ତ ସେଥିଲାଗି କାଶ୍ମୀର ଚିଲିଟା କିଛି ଆଡ଼୍ କରିବା ଅଳ୍ପ। ତାପରେ ବାସ୍ ଏତିକି ଦେଇକି ଆମେ ବଢ଼ିଆ ସେ ତାକୁ ଗୋଳେଇ ଦେବା, ଭଲସେ ମିଶାଇ ଦେବା ସବୁ। ତ ଯେମିତି ଗୋଟେ ବଢ଼ିଆ ସେ କୋଟିଂ ହେଇଯିବ ପଣସ ଉପରେ। ତ କୋଟିଂ ହେଲେ ହିଁ ଆମକୁ ଭଲ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ମୁଁ ଏମିତି ହାତରେ ଗୋଳେଇଲି, କ'ଣ ମାନେ ଚାମଚ ସ୍ପୁନ୍ ହେଲାନି ଭଲସେ। ତ ତାକୁ ଏମିତି ବଢ଼ିଆ ସେ କୋଟିଂ କରିକି ମାନେ ଗୋଳେଇ ଦେବା। ଗୋଳେଇ ଦେଲେ ସେ ଭଲସେ ମିଶିକି ତାକୁ ଟିକେ ସମୟ ଛାଡ଼ିଦେବା। ତାପରେ ତାକୁ ତେଲ ଗରମ କରିକି ଫ୍ରାଏ କରିବା। ତ ଦେଖିପାରୁଥିବେ, ମୋର ଫ୍ରାଏ ଅଲରେଡ଼ି ହେଇଗଲାଣି। ବଢ଼ିଆ ସେ ପୁରା କ୍ରିସ୍ପି କରିକି ତାକୁ ଫ୍ରାଏ କରିବା। ତେଲ ଭଲସେ ଗରମ କରିକି ଏମିତି ପଣସ ଆମର ଦରକାର। ତ ଫ୍ରାଏ ହେଇଗଲା ପରେ ଏବେ କ'ଣ କରିବା, ଆଉ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ କିଛିଟା ରସୁଣ କଟା ନେଇଯିବା, କିଛିଟା ଅଦା ଗ୍ରେଟେଡ଼ ବାଲା ନେଇଯିବା, କଞ୍ଚା ଲଙ୍କା, ପିଆଜ, ଆଉ ପିଆଜ ଜଷ୍ଟ ଟିକେ ଭାଜି ହେଲା ଆଉ କ୍ୟାପ୍ସିକମ୍ ଭାଜିଦେବା। ଯେହେତୁ ଚିଲି ଆଇଟମ୍ ଜାଣିଥିବେ, ଏତେ ଭଜା ଯାଏନି ତାକୁ। ତ ତାପରେ ଲୁଣ କିଛିଟା ଆଡ଼୍ କରିଦେବା। ତାପରେ ଯେଉଁ ରଖିଥିବା ଟମାଟୋ ସସ୍, ଚିଲି ସସ୍ ଆଉ ତ ମିକ୍ସ ସୋୟା ସସ୍, ତିନିଟା ଜାଗାର ମିଶ୍ରଣ ଗୋଟେ, ସେଇଟା ଟିକେ ପାଣି ଦେଇକି ତାକୁ ଦେଇଦେବା, ଛାଡ଼ିଦେବା। ଦେଖିପାରୁଥିବେ, ଭଲସେ ମିଶିଗଲାଣି ମୋର। ତ ଯେହେତୁ ଯାହା ଯଦି ଗ୍ରେଭି ଦରକାର ତ କର୍ଣ୍ଣଫ୍ଲୋର୍ ଆଡ଼୍ କରି, ମୁଁ ଟିକେ ଜଷ୍ଟ ଲଟପଟ ଟାଇପ୍ର ଦରକାର ମୋତେ, ସେଥିଲାଗି ଟିକେ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କଲି। କର୍ଣ୍ଣଫ୍ଲୋର୍ ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିଶାଇବା, ଯେମିତି କର୍ଣ୍ଣଫ୍ଲୋର୍ ପାଣିଟା ଭଲସେ ପୁରା ମିଶିଯିବ ସସ୍ ସହିତ। ତ ଗୋଟେ ଥିକ୍ ପେଷ୍ଟ ଟାଇପ୍ର ହେଇଯିବ। ତ ତାପରେ ଆମେ ପଣସ ଆଡ଼୍ କରିବା। ତ ଦେଖିପାରୁଥିବେ, ମୋର ଅଲରେଡ଼ି କେତେ ବଢ଼ିଆ ସେ ହେଇଗଲାଣି, ଯେମିତି ଦରକାର ମୋତେ। ତାପରେ କିଛି ବ୍ଲାକ୍ ପେପର୍ ପାଉଡ଼ର ରଖିଥିବା, ତାକୁ ଆଡ଼୍ କରିଦେବା। ଏବେ କରିସାରିଲା ପରେ ଏବେ ଆମେ ଚିଲି ଯେଉଁ ପଣସ ଛାଣିକି ରଖିଥିବା, ସେଇ ପଣସ ଛଣାକୁ ଦେଇକି ତାକୁ ଭଲସେ ମିଶାଇବା। ଦେଖିପାରୁଥିବେ, ଆମର ପରଫେକ୍ଟଲି ରେଡ଼ି ହେଇଗଲାଣି ପଣସ ଚିଲି। ତ କେତେ ଡିଲିସିୟସ୍ ଦେଖାଯାଉଛି, ବହୁତ ଟେଷ୍ଟି। ଆଉ ଖାଇବା ପାଇଁ ତ ଗରମା ଗରମ ବହୁତ ବଢ଼ିଆ ଲାଗେ। ରୁଟି ପରଟା ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ତ ଜଣା ବି ପଡ଼େନି ପଣସ ଚିଲି ନା ଚିକେନ୍ ଖାଉଛନ୍ତି ବୋଲି, ଏତେ ଟେଷ୍ଟି ଲାଗେ ସେଇଟା ଖାଇବା ପାଇଁ। ତ ନିହାତି ଥରେ ବନାନ୍ତୁ ଏଇ ରେସିପିଟି, ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଆମର ଫାଇନାଲି ରେଡ଼ି ହେଇଗଲା। ତ ତାକୁ ସର୍ଭ କରିଦେବା ଏବେ ପ୍ଲେଟ୍ରେ। ଦେଖିପାରୁଥିବେ, ପ୍ଲେଟ୍ରେ ମୁଁ ପ୍ଲେଟ୍ ଆଣିକି ବାହାର କରିସାରିଲିଣି। ତ ଫାଇନାଲି ଆମ ଚିଲି ପଣସ ରେସିପି ରେଡ଼ି ହେଇଗଲା। ଚିଲି ପଣସ ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ସେମିତି ଡିଲିସିୟସ୍, ସୁପର ଟେଷ୍ଟି। ତ ଚିକେନ୍ ଯଦି ଭେଜ୍ ଇଏରେ କରୁଥିବେ, ଭେଜ୍ ଡେରେ, ତ ନିହାତି ଏଇଟା ଥରେ ବନାନ୍ତୁ। ଏବେ ତ ପଣସର ସିଜନ୍ ଚାଲିଛି, ବହୁତ ଟେଷ୍ଟି ଲାଗିବ ସମସ୍ତଙ୍କୁ ଖାଇବା ପାଇଁ। ଗରମା ଗରମ ବନାନ୍ତୁ ଆଉ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ତ ଟେଷ୍ଟ କରିକି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ରହିଲି, ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।